ସରକାରୀ ସ୍କୁଲରେ ନିଯୁକ୍ତି ପାଆନ୍ତୁ ଉର୍ଦ୍ଦୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷାର ହେଉ ବିକାଶ, ମୁସଲିମ ସମ୍ପ୍ରଦାୟର ପିଲାଙ୍କ ପାଇଁ ରହୁ ରିଜର୍ଭେସନ। ଏଭଳି ୭ ଦଫା ଦାବିକୁ ନେଇ ଭୁବନେଶ୍ୱର ସ୍ଥିତ ୪ ନମ୍ବର ମସଜିଦ ନିକଟରେ ଆୟୋଜନ ହୋଇଥିଲା ଜମିୟତ ଉଲମା ଇ ଓଡ଼ିଶାର ସଭା। ରାଜ୍ୟରେ ରହୁଥିବା ମୁସଲମାନ ସମ୍ପ୍ରଦାୟର ପିଲାମାନେ ଉଚ୍ଚ ଶିକ୍ଷିତ ହେଉଥିଲେ ମଧ୍ୟ ସେମାନଙ୍କୁ ସରକାରୀ ଚାକିରିର ସୁବିଧା ମିଳିପାରୁନି। ତେଣୁ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ବେଳେ ଅଳ୍ପ କିଛି ରିଜର୍ଭେସନ ପ୍ରଦାନ କରିବାକୁ ସରକାରଙ୍କୁ ଦାବି ଜଣାଇଛନ୍ତି। ପୂର୍ବରୁ ଅନେକ ଥର ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଏଥର କିନ୍ତୁ ସେମାନଙ୍କ ଦାବି ପୂରଣ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆବଶ୍ୟକ ସ୍ଥଳେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ନିଜ ଦାବି ଜଣାଇ ଆଲୋଚନା କରିବେ ବୋଲି କହିଛନ୍ତି କଟକ ଜିଲ୍ଲା ଜମିୟତ ଉଲମା ଇ ଓଡ଼ିଶାର ସଭାପତି ସୟଦ ଅବଦୁଲ ଗଫର।
ଆଜି ଆମେ ଏଠାରେ ସମବେତ ହେବାର ଆମର ମୂଳ ଲକ୍ଷ୍ୟ ହେଉଛି, ଆମର ମୁସଲିମ ଯୁବକମାନେ ଶିକ୍ଷିତ ଥାଇକରି କୌଣସି ଜାଗାରେ ସର୍ଭିସ୍ ବା ଅନ୍ୟ କୌଣସି ଅପଲିଫ୍ଟମେଣ୍ଟ ପାଇପାରୁନାହାନ୍ତି। ଏଣୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ ଅତୀତରେ ମଧ୍ୟ କରିଛୁ, ଆଜି ମଧ୍ୟ ଏ ସମବେତ ହୋଇଛୁ, ସେ ଦାବି ଉପସ୍ଥାପନ କରାଯିବ ଯେ ତାଙ୍କୁ ଆମକୁ ରିଜର୍ଭେସନ୍ ଦିଆଯାଉ, ଆମ ପିଲାଙ୍କୁ ଅଳ୍ପ ସଂଖ୍ୟା ପରସେଣ୍ଟେଜ ହଉ କିନ୍ତୁ ରିଜର୍ଭେସନ୍ ଦିଆଯାଉ। ଯେହେତୁ ସେମାନଙ୍କର ଆର୍ଥିକ ସ୍ଥିତି ଏତେ ଦୁର୍ବଳ, ସେମାନେ ଟିକେ ସମାଜରେ କାନ୍ଧକୁ କାନ୍ଧ ମିଶାଇ ଚଳିପାରନ୍ତୁ, ଏତିକି ଆମେ ରଖିଛୁ। ଦ୍ୱିତୀୟ କଥା ହେଲା, ଆମର ଗୋଟେ ଦାବି କରିଛୁ, ଆମ ରାଜ୍ୟ ସରକାର ଯେଉଁ ଓଡ଼ିଶା ବୋର୍ଡ଼ ଗଠନ କରିଛନ୍ତି, ସେଥିରୁ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଯେଉଁମାନେ ପାସ୍ କରି ଆସୁଛନ୍ତି ମୌଲବୀମାନେ, ତାଙ୍କୁ ମ୍ୟାଟ୍ରିକୁଲେସନ୍ ସହ ଇକ୍ୱିଭାଲେଣ୍ଟ କରାହେଇଛି। ମ୍ୟାଟ୍ରିକ୍ ଯାହା ଏ ମୌଲବୀ ତାହା, କିନ୍ତୁ ସରକାର ଗ୍ରହଣ କରୁଛନ୍ତି, କିନ୍ତୁ ପାସପୋର୍ଟ ଅଫିସରେ ସେ ତାଙ୍କୁ ରିଜେକ୍ଟ କରୁଛି, ଜମା ତାକୁ ଗ୍ରହଣ କରୁନି, କହୁଛି ଏଇଟା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନୁହେଁ।
दो तीन मकसद है हम लोगों का, सरकार से मांग है। ये अभी आपके सामने दो तीन मांग आ गए हैं। आज के हम लोगों का एजेंडे में जो तजवीज़ पेश किया गया है, एक तो नशाखोरी के ताल्लुक से है, जो नशाखोरी होता है वो बंद कैसे किया जाए, उसके बारे में जो है हम लोग इकट्ठा हो के और एक जहन हो के जो उसके बारे में तज़किरा कर रहे हैं। और एक मसला ये है कि हमारे उड़ीसा के अंदर कुछ स्कूल ऐसे हैं जहां लड़कियों के यूनिफॉर्म में दुपट्टा ये ओढ़नी नहीं है। अगर कोई ओढ़नी ओढ़ के जाता है तो उसको मजबूर किया जाता है कि उसको हटाया जाए, जो हमारे हिंदुस्तान के कल्चर और सभ्यता के ख़िलाफ़ है, तहज़ीब के ख़िलाफ़ है। तो हम लोग को सरकार से उम्मीद भी है जो मांगे हम लेकर आए हैं उसको जो है पूरी कर दें।
ଭୁବନେଶ୍ୱରରୁ ଆଶିଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।